ସ୍କୁଲ ପିଲାଙ୍କ ବସ୍ତାନୀ ବୋଝ ନେଇ ପୁଣି କ୍ଷୁବ୍ଧ ହୋଇଛନ୍ତି ହାଇକୋର୍ଟ। ସ୍କୁଲଗୁଡ଼ିକ ନିୟମ ମାନୁନଥିବା ଦର୍ଶାଇ ହାଇକୋର୍ଟକୁ ରାଜ୍ୟ ସରକାର ରିପୋର୍ଟ ଦେବା ପରେ ବିରକ୍ତି ପ୍ରକାଶ କରିଛନ୍ତି ହାଇକୋର୍ଟ। ସବିଶେଷ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟ ଚେତାବନୀ ଦେଇଛନ୍ତି। ଯେଉଁ ସ୍କୁଲଗୁଡ଼ିକ ନିୟମ ମାନୁନାହାନ୍ତି, ସେହି ସ୍କୁଲ ବିରୋଧରେ ଅଦାଲତ ଅବମାନନା ମାମଲା ଚାଲିପାରିବ। ଏନେଇ ଅଦାଲତ ଅବମାନନା ମାମଲା ରୁଜୁ କରିପାରିବେ ଆବେଦନକାରୀ। ବସ୍ତାନୀ ବୋଝ କମ୍ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତେବେ ବସ୍ତାନୀ ବୋଝ ନେଇ ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ସ୍କୁଲରେ ବସ୍ତାନୀ ବୋଝ ନେଇ ପୁଣି କ୍ଷୁବ୍ଧ ହୋଇଛନ୍ତି ହାଇକୋର୍ଟ। ସ୍କୁଲଗୁଡ଼ିକ ନିୟମ ମାନୁନଥିବା ଦର୍ଶାଇ ରିପୋର୍ଟ ଦେଲେ ରାଜ୍ୟ ସରକାର ଏବଂ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି ହାଇକୋର୍ଟ। ସ୍କୁଲ ବିରୋଧରେ ହୋଇପାରିବ ଅଦାଲତ ଅବମାନନା ମାମଲା। ଅଦାଲତ ଅବମାନନା ମାମଲା ରୁଜୁ କରିପାରିବେ ଆବେଦନକାରୀ। ଯେଭଳି ଭାବରେ ଆପଣ ଦେଖନ୍ତୁ, ବସ୍ତାନୀ ବୋଝ କମ୍ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ, କିନ୍ତୁ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ କିଛି ସ୍କୁଲ ମାନୁନାହାନ୍ତି ଏବଂ ପିଲାମାନଙ୍କ ଉପରେ ବସ୍ତାନୀର ବୋଝ ପଡୁଛି, ଯାହାକୁ ନେଇକି ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଏବଂ ଏଭଳି ସ୍ଥିତିରେ ହାଇକୋର୍ଟ ଯେଭଳି ଭାବରେ କ୍ଷୁବ୍ଧ ହୋଇଛନ୍ତି, ନଭେଶ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନଭେଶ, ଯେଭଳି ଭାବରେ କ୍ଷୁବ୍ଧ ହୋଇଛନ୍ତି ହାଇକୋର୍ଟ, କାହିଁକିନା ପୂର୍ବରୁ ନିୟମ ଥିଲା କିନ୍ତୁ କିଛି ସ୍କୁଲ ମାନୁନାହାନ୍ତି ଏବଂ ଯାହାକୁ ନେଇକି କ୍ଷୁବ୍ଧ ହୋଇଛନ୍ତି, ବିରକ୍ତି ପ୍ରକାଶ କରିଛନ୍ତି ହାଇକୋର୍ଟ। ନଭେଶ।
ଦେଖନ୍ତୁ ସ୍ୱାଗତିକା, ଯଦି ପୁରା ମାମଲା କଥା କହିବା ତେବେ ବିଶେଷ କରି ସିବିଏସ୍ଇ ଏବଂ ଆଇସିଏସ୍ଇ ପାଠ୍ୟକ୍ରମ ଥିବା ସ୍କୁଲ ଗୁଡିକ ବା ଇଂଲିଶ ମିଡିୟମ ସ୍କୁଲ ଗୁଡିକ ନିଜ ଛାତ୍ରଛାତ୍ରୀ ମାନଙ୍କ ଉପରେ ବସ୍ତାନୀ ବୋଝ ଅଧିକା ଦେଉଛନ୍ତି ଏବଂ ଏ ନେଇକି ଗୋଟେ ଜନସ୍ୱାର୍ଥ ମାମଲା ବା ରୁଜୁ ହୋଇଥିଲା ହାଇକୋର୍ଟରେ ଏବଂ ଆବେଦନ ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ ଯେ ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ହାଇକୋର୍ଟ ଡିରେକ୍ସନ ଦିଅନ୍ତୁ ଗୋଟେ କାର୍ଯ୍ୟାନୁଷ୍ଠାନର। ତେଣୁ ହାଇକୋର୍ଟ କିଛି ଦିନ ପୂର୍ବରୁ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଜିଲ୍ଲାର ଯୋଉ ଶିକ୍ଷାଧିକାରୀ ମାନେ ଅଛନ୍ତି ସେମାନେ ନିରୀକ୍ଷଣ କରିବେ ଏବଂ ଯଦି କେଉଁ ସ୍କୁଲ ଏଇ ନିୟମ ପାଳନ କରୁନାହାନ୍ତି ବା ନିର୍ଦ୍ଧାରିତ ଯୋଉ ଗାଇଡଲାଇନ ଇସ୍ୟୁ କରାଯାଇଥିଲା ସେଇ ଗାଇଡଲାଇନ ଅନୁଯାୟୀ ଯଦି କୋଉ ଗାଇଡଲାଇନକୁ ଫଲୋ କରୁନାହାନ୍ତି ତେବେ କାର୍ଯ୍ୟାନୁଷ୍ଠାନ ତାଙ୍କ ଭିତରେ ଗ୍ରହଣ କରିବା ପାଇଁ ଏବଂ ଏହା ସହିତ ସରକାରଙ୍କୁ ମଧ୍ୟ ଏକ ରିପୋର୍ଟ ଦାଖଲ କରିବା ପାଇଁ କୋର୍ଟ କହିଥିଲେ। ତେବେ ଗତକାଲି ସରକାର ନିଜ ରିପୋର୍ଟଟିକୁ ହାଇକୋର୍ଟରେ ଦାଖଲ କଲେ ଏବଂ ସେଥିରେ ସେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ କୌଣସି ସ୍କୁଲ ବା ଅଧିକାଂଶ ସ୍କୁଲ ଏଇ ନିୟମକୁ ମାନୁନାହାନ୍ତି, ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ତେଣୁ ଏକଥା ଜାଣିବା ପରେ ହାଇକୋର୍ଟ କ୍ଷୁବ୍ଧ ହୋଇଥିଲେ ଏବଂ କ୍ଷୁବ୍ଧ ହେଲା ପରେ ଏଣିକି ଜନସ୍ୱାର୍ଥ ମାମଲା ରୁଜୁ କରାଯାଇ ପାରିବ ଏବଂ ଯେକୌଣସି ବ୍ୟକ୍ତି ଏଣିକି ଅଦାଲତ ଅବମାନନା ଆଇନ ବା ଅଦାଲତ ଅବମାନନା ମାମଲା ଏମାନଙ୍କ ବିରୁଦ୍ଧରେ ଚାଲିପାରିବ। ଯଦି କେହି ବି ଆବେଦନକାରୀ, ଯଦି କୌଣସି ଅଭିଭାବକ କୌଣସି ସ୍କୁଲ ବିରୁଦ୍ଧରେ ଅଭିଯୋଗ ଆଣିବାକୁ ଚାହୁଁଛନ୍ତି ତେବେ ତାହା ଅଦାଲତ ଅବମାନନା ହିସାବରେ ହିଁ ଯିବ।
ଅଦାଲତ ଅବମାନନା ମାମଲା ମଧ୍ୟ ରୁଜୁ କରାଯିବ, ଯେଉଁମାନେ ବି ଯେଭଳି ଭାବରେ କରିପାରିବେ, ଅଭିଯୋଗ କରିପାରିବେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ପିଲାମାନଙ୍କ ଉପରେ କିଭଳି ଭାବରେ ବସ୍ତାନୀର ବୋଝ ରଖାଯାଉଛି। ଆପଣ ଦେଖନ୍ତୁ, ଛୋଟ ଛୋଟ ପିଲା କିଭଳି ଭାବରେ ଏତେ ଓଜନର ବହି ଧରି ସ୍କୁଲ ଯାଉଛନ୍ତି। ବିଶେଷ କରି ଆପଣ ଆଇସିଏସ୍ଇ ଏବଂ ସିବିଏସ୍ଇ ସ୍କୁଲ କଥା କହୁଛନ୍ତି ଏବଂ ନିର୍ଦ୍ଦେଶକୁ ସେମାନେ କାହିଁକି ବେଖାତିର କରୁଛନ୍ତି, କାହିଁକି ସେମାନେ ନିର୍ଦ୍ଦେଶକୁ ମାନୁନାହାନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନ। ତ ନିଶ୍ଚିତ ଭାବରେ ଯେଭଳି ଭାବରେ ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି, କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କାର୍ଯ୍ୟାନୁଷ୍ଠାନ ପାଇଁ, ଇଏ ପ୍ରକୃତରେ ଯଦି ଯେଉଁମାନେ ଅଭିଭାବକମାନେ ରହିଛନ୍ତି, ଯଦି ସେମାନେ ଅଭିଯୋଗ କରୁଛନ୍ତି, ପ୍ରକୃତରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ନବେଶ।
ନିହାତି ଏବେ ଦେଖନ୍ତୁ, ହାଇକୋର୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନେକ ଗୁରୁତ୍ୱ ମଧ୍ୟ ଏ ନିର୍ଦ୍ଦେଶ ରହିଛି। ସାନ ସାନ ପିଲାମାନଙ୍କ ଉପରେ ଯୋଉ ବସ୍ତାନୀ ବୋଝ ଦିଆଯାଉଛି, ୟା ଦ୍ୱାରା ତାଙ୍କ ଶାରୀରିକ ଏବଂ ମାନସିକ ସ୍ତରରେ ସେମାନେ କ୍ଷତିଗ୍ରସ୍ତ ମଧ୍ୟ ହେଉଛନ୍ତି ଏବଂ ପାଠର ଚାପ ମଧ୍ୟ ପିଲାମାନଙ୍କ ଉପରେ ବେଶ ଅଧିକା ରହୁଛି। ଶାରୀରିକ ଚାପ ତ ପଡୁଛି ଏବଂ ପାଠର ଚାପ ମଧ୍ୟ ମାନସିକ ସ୍ତରରେ ବେଶ ଅଧିକା ରହୁଛି। ଏବଂ ଯଦି କାର୍ଯ୍ୟାନୁଷ୍ଠାନ କଥା କହିବା, ଯଦି ଆଇନରେ ଯାହା ଅଛି, ଅଦାଲତ ଅବମାନନା ମାନେ ଗୋଟେ ଗୁରୁତର ଅପରାଧ ଏବଂ ଗୋଟେ ଧର୍ତ୍ତବ୍ୟ ଅପରାଧ ଭାବେ ଏହାକୁ ଅବଗଣ ବା ଗଣନା କରାଯାଏ ଏବଂ ଯଦି କୌଣସି ସ୍କୁଲ ବିରୁଦ୍ଧରେ ଏଇ ମାମଲା ରୁଜୁ ହେଉଛି ତେବେ ନିହାତି ଭାବେ ସେ ସ୍କୁଲକୁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ
ନିଶ୍ଚିତ ଭାବରେ ଯୋଉ ସ୍କୁଲ ଗୁଡ଼ିକ ଏଭଳି ନିର୍ଦ୍ଦେଶକୁ ମାନୁନାହାନ୍ତି, ଯାହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ହାଇକୋର୍ଟ, ସେହି ସ୍କୁଲ ଗୁଡ଼ିକ ବିରୋଧରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ତଥ୍ୟ ପାଇଁ।